ଢିଲପଟଣାସ୍ଥିତ ମହାନ ସଂଘ କାର୍ଯ୍ୟାଳୟ ପରିସରରେ ଓଡ଼ିଶାର ଖ୍ୟାତନାମା ଡାକ୍ତର ପ୍ରଫେସର ପି.ସି. ସାହୁଙ୍କ ଏକାଦଶ ମୃତ୍ୟୁ ଦିବସରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଡାକ୍ତର ସାହୁ ଜୀବନ ତମାମ ରୋଗୀଙ୍କ ସେବା କରିବା ସହ ବିଭିନ୍ନ ସଂଗଠନରେ ସେବାମୂଳକ କାର୍ଯ୍ୟରେ ନିୟୋଜିତ ରହିଥିଲେ। ଶେଷରେ ତାଙ୍କ ପୂର୍ବ ନିଷ୍ପତ୍ତି ଅନୁଯାୟୀ ତାଙ୍କ ପରିବାର ସଦସ୍ୟ ଡକ୍ଟର ସାହୁଙ୍କ ମରଶରୀରକୁ ଏମ୍କେସିଜି ମେଡିକାଲ କଲେଜକୁ ଦାନ କରି ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଉପଯୋଗ କରିଛନ୍ତି। ମହାନ ସଂଘର ଆଜୀବନ ସଦସ୍ୟ ହୋଇ ସଂଘର ପ୍ରତ୍ୟେକ ସେବା କାର୍ଯ୍ୟରେ ତାଙ୍କରି ଅବଦାନ ଅତୁଳନୀୟ ଥିଲା ବୋଲି ସଂଘ ସଭାପତି ଶ୍ରୀଯୁକ୍ତ ସୁଶାନ୍ତ ସାବତ ନିଜ ବକ୍ତବ୍ୟରେ କହିଥିଲେ। ସେହି ମହାନ ଆତ୍ମାଙ୍କୁ ମରଣୋତ୍ତର ପଦ୍ମଶ୍ରୀ ଉପାଧିରେ ଭୂଷିତ କରିବାକୁ ସରକାରଙ୍କୁ ନିବେଦନ କରିବାକୁ ସଭାରେ ମତ ପ୍ରକାଶ ପାଇଥିଲା। ସଭାରେ ସାମାଜିକ କର୍ମୀ ଆଦିତ୍ୟ ନାରାୟଣ ରଥ, ହରେକୃଷ୍ଣ ମିଶ୍ର, ସଞ୍ଜୟ କୁମାର ମାଝୀ, ତପନ ଜ୍ୟୋତି ପଣ୍ଡା, ଉମାଶଙ୍କର ପାଣି, ପ୍ରମୋଦ ମହାରଣା, ଶ୍ରୀକାନ୍ତ ସାବତ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।